Guys, welcome back to my YouTube channel. Happy Shivaratri, good morning. ଯେହେତୁ ଏବେ 4:30 ହେଇଛି, ଅନ୍ଧାର ଅଛି। ମୁଁ ଉଠିକି ମୋର ସବୁ ଅଧା କାମ ସାରିଲିଣି। ଦେନ୍ ଏବେ ଗାଧୋଇବାକୁ ଯିବି। ଗାଧୋଇକି ଆସିଲା ପରେ ମନ୍ଦିରକୁ ଯିବି। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ରାତି, କେମିତି ଏଇଟା ଆକାଶରେ କେମିତି ରାତି ଅଛି, ଅନ୍ଧାର ଅଛି। ମାନେ ସମସ୍ତଙ୍କ ଘରେ ଲାଇଟ୍ ଜଳୁଛି। ଦେଖନ୍ତୁ, ପୁରା ଅନ୍ଧାର ଅଛି। ସବୁ ଉଠି ସାରିଲେଣି? ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଆଜି ସବୁ କେଉଁମାନେ ଶିବରାତ୍ରିରେ କେମିତି କ'ଣ ଏନ୍ଜୟ କରୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ନିହାତି ଜଣାଇବେ। ଆଉ ଗୋଟେ କଥା କହି ରଖିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଦେଖିଲେ ଲାଇକ୍ କରିବେ, ଯଦି ଭଲ ଲାଗୁଛି ସେୟାର କରିବେ। ତ ଆଉ କ'ଣ କହିବି, ଦେଖନ୍ତୁ ଆଜିର ଗୋଟେ ନୂଆ ବ୍ଲଗ୍ ଦେଖନ୍ତୁ। ଶିବରାତ୍ରି ମୁଁ କ'ଣ କ'ଣ କରୁଛି, ତ ମୁଁ ଆପଣମାନଙ୍କୁ ସବୁ ସେୟାର କରୁଛି। ଆପଣ କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମାନେ ଗାଧୋଇ ପାଧେଇକି ମୁଁ ଆସିସାରିଲିଣି ଆଉ ଠାକୁର ପୂଜା ବି କରିସାରିଲିଣି। ଆପଣମାନଙ୍କୁ ଦେଖାଉଛି। ସବୁ ପୂଜା କରିସାରିଲିଣି। ତଥାପି ଅନ୍ଧାର ଅଛି, ଦେଖୁଥାନ୍ତୁ, ଟିକେ ଅନ୍ଧାର ଅଛି। ଆପଣଙ୍କୁ ଦେଖାଉଛି। ମୁଁ ବି ଠାକୁର ପୂଜା ବି କରିସାରିଲିଣି। ଦେଖନ୍ତୁ, ଏଠି ଠାକୁର ପୂଜା ବି ମୋର ସରିଗଲାଣି। ଦେନ୍ ତାପରେ ବାହାରିବା ଆମେ ମନ୍ଦିର।
ପୂଜା କରିକି ସେଇଠୁ ଆସିଲୁ।
ଏଠି ଗୋଟେ କ'ଣ ତିଆରି
ବେଶୀ ଲୋକ
ଭିଡ଼ ପୁରା ହେଇଯାଇଥିବ।
ତାପରେ ଏଠି ପୂଜା ସାରିକି ଆସିଲୁ। ଏଠି ଆପଣ ଦେଖିପାରୁଥିବେ ନୀଳକଣ୍ଠେଶ୍ୱର ମନ୍ଦିର। ଦେନ୍ ପୂଜା ସାରିକି ତାପରେ ଘରକୁ ଆସିଲୁ। ଏଇଠି ଆଉ ଗୋଟେ ମନ୍ଦିରକୁ ଯାଇଥିଲୁ, ଯେଉଁଟାକି ମାନେ ଆମ ରୁମ୍ ପାଖରେ। ଯାଇକି ଏଠି ବୁଲିକି ଆସିଲୁ। ସେ ଗୁଡଲି, ସେ ଚୁନୁରି ଆଉ ଭାଉଜଙ୍କ ସହିତ ଯାଇଥିଲୁ। ଏଇଠି ବୁଲିକି ହିଁ ଆସିଲୁ। ଆପଣମାନେ ଦେଖନ୍ତୁ ଭିଡ଼ିଓ।
ଆଇଛନ୍ତି। କାଇଁ ଅଛି, କାହିଁକି ରେ? ଲଗଉନ, ଲଗା ଲଗା। ସେ ଆମ ଆଡ଼ି କଣ ନେଇଛି, ଲଗେଇ। ହଁ, ଭିଡ଼ିଓ କର, ତମେ ଲଗେଇଲ।
ଏଇଠି ଅଂଶୁ ସହିତ ବହୁତ ମଜାମସ୍ତି କରିଥିଲୁ, ଏନ୍ଜୟ କରିଥିଲୁ। ସେ ଆମକୁ ଦେଖି ବହୁତ ଖୁସି ହେଇଯାଉଥିଲା। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଏନ୍ଜୟ।
ଘରକୁ ଯାଇଥିଲା, କଣ ଚୋରି କରିକି ନେଇକି ପଳେଇ ଆସେ। ତା ସହିତ ତାଙ୍କ ସହିତ ସିଏ ଜଣେ ଚୋରି କରିକି ନେଇକି ପଳେଇ ଯାଇଛନ୍ତି।
ନା ନା, ସେ ଆମକୁ ଦେଇଛନ୍ତି।
ନହେଲେ କେତେ ବଡ଼ ଗଛଟା!
ଫାଇନାଲି ଆଣ୍ଟି ପୁରା ରେଡି। କୋଉ ମନ୍ଦିରକୁ ଯିବା ଟିକେ କୁହନ୍ତୁ।
ଏ ଭୁବନେଶ୍ୱର ଭାସ୍କରେଶ୍ୱର ମନ୍ଦିର ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ମୁଁ ସବୁବେଳେ ଭୁବନେଶ୍ୱର ଯାଏ। ଆଜି ଗୁଡୁଲି ସାଙ୍ଗରେ ଯାଉଛି ଭାସ୍କରେଶ୍ୱର ମନ୍ଦିର ଦୀପ ଜାଳିବା ପାଇଁ। ଗୁଡୁଲି ଫାଇନାଲି ସେ ପୂଜା କରୁଛୁ, ଆମେ କେହି ପୂଜା କରୁନୁ, ତା ସାଙ୍ଗ ଟିକେ ଯାଉଛୁ। ଆଉ ଜଣେ ଚଣ୍ଡୀ ଚଣ୍ଡୀ ଆସିଲେ, ଦେଖନ୍ତୁ।
ଆଉ ଜଣେ ଆସିଲେଣି, ଦେଖନ୍ତୁ।
ସେ ଖାଲି ହି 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 ହବ, ଆଉ କିଛି ଜାଣିନି।
ନାଇଁ, ଆପଣ ସବୁ ଜାଣି। ଆଜି ସକାଳେ କୋଉ ମନ୍ଦିର ଯାଇଥିଲେ ପୂଜା କରିବା ପାଇଁ?
ନୀଳକଣ୍ଠେଶ୍ୱର। ଫାଇନାଲି ଏଇ ମଣିଷଟା ରେଡ଼ି ହେଇଛନ୍ତି, ଆଉ କେହି ରେଡ଼ି ହେଇନାହାନ୍ତି। 5ଟା ମୂଳୁ ରେଡ଼ି ହେଇକି ବସିଛନ୍ତି, କିନ୍ତୁ ଯିବାର ନାଁ ଧରୁନାହାନ୍ତି। ମାନେ ମନ୍ଦିର ଯିବେ ଦୀପ ଜାଳିବାକୁ। ଆମେ ଫାଇନାଲି ରେଡ଼ି, ଯିବା ମନ୍ଦିର, ଚାଲନ୍ତୁ। ଏଇ ଜଣକ ଦୀପ ଜାଳିବା ପାଇଁ ରେଡ଼ି ହେଇଗଲେ। ଆଉ ତାଙ୍କ ଝିଅ ପାଇଲୁ। ଆଚ୍ଛା, ଆସ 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 ଚଣ୍ଡୀ, ଆ ଆ ଆ। ସେ ସବୁ ଜାଗର ଜାଳିବାକୁ ଯାଉଛନ୍ତି। ମାନେ ମାନିବାକୁ ପଡ଼ିବ ତମକୁ ସବୁ। ନା, ସେ ଆସିନି।
ଏଇଠି ପୁରା ମଜାମସ୍ତି କରିକି ଯାଉଥିଲୁ, ବହୁତ ମଜା କରୁଥିଲୁ। ଯେହେତୁ କପିରାଇଟ୍ କ୍ଲେମ୍ ହେଇଯିବ ବୋଲି ମୁଁ ମ୍ୟୁଟ୍ କରିଦେଇଛି। ଦେନ୍ ଆପଣ ଏନ୍ଜୟ କରନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଗକୁ ବହୁତ ଭଲ ବି ଅଛି ଭିଡ଼ିଓ, ଆପଣ କଣ୍ଟିନ୍ୟୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି।
ପିଲାଟା ଆସିଛି ଦୀପ ଜାଳିବାକୁ, ଦେଖନ୍ତୁ, ଆସିକି ମୋବାଇଲ
ଏଇଠି ବି ମଜାମସ୍ତି ଆମର ଚାଲିଛି।
ଏଇ ପିଲାଟା ଦୀପ ଜାଳିବାକୁ ଆସିନି, ଖାଲି ମୋବାଇଲ ଘେଞ୍ଚିବାକୁ ଆସିଛି। ଆଉ ଜଣେ ସେ ପଛରେ ବସିଛି, ମନ ଦୁଃଖ କରି କାହା କଥା ଚିନ୍ତା କରୁଛି? କାହା କଥା ଚିନ୍ତା କରୁଛୁ
ସେପଟେ ସୋନାଲି ବି
ତୁ? କ'ଣ ପାଇଁ ଜାଗର କରିଛୁ ମତେ କହ।
ମସ୍ତି ଖଟି ଏମିତି।
କ'ଣ ପାଇଁ ଜାଗର କରିଛୁ?
ଜାଗର ମୁଁ ଆକ୍ଚୁଆଲି କରିନି, ମୁଁ ଆଉ ଟିକେ ପୂର୍ବରୁ କୁରକୁରି ଖାଇକି ଆସିଛି।
ଆଉ ଚୁବୁ କାହା ପାଇଁ କରିଛୁ?
ମୁଁ ଜାଣିନି, ସେ ଦି ଦିଟା ଦୀପ ଲଗେଇଛି, ମୁଁ ଜାଣିନି। ଏତେ ଭକ୍ତ ସେଟା, ଦେହ ଖରାପ ଥିବା ସତ୍ତ୍ୱେ ସେ ଆସିଛି।
ତାହେଲେ ମାନେ ହଁ, ଜାଣିପାରୁଛୁ ତାହେଲେ କେମିତିକା। ଆଉ ଆପଣ ମ୍ୟାଡ଼ାମ କାହା ପାଇଁ ଜାଗର ଜାଳୁଛନ୍ତି? ହ୍ୟାଲୋ ଗୁଡୁଲି ମ୍ୟାଡ଼ାମ, ଆପଣ କାହା ପାଇଁ ଜାଗର କରୁଛନ୍ତି?
ମ୍ୟାଡ଼ାମ, ଆପଣ କାହିଁ ଜାଗର କରୁଛନ୍ତି ନିଜେ?
ସରି, ଏଇଟା ହେଉଛି ଭୁବନେଶ୍ୱର ଭାସ୍କରେଶ୍ୱର ମନ୍ଦିର। ଏଠି ବହୁତ ଲୋକ ଆସିଥିଲେ, ବହୁତ ସୁନ୍ଦର ବି ସଜାସଜି ହେଇଥିଲା। ସେଠି ବି ମାନେ ମହାଦୀପ 10:30ରେ ଉଠିଲା, ରାତି 10:30ରେ। ଦେନ୍ ତାପରେ ବି ଖାଇବା ବି ହେଇଥିଲା, କିନ୍ତୁ କେତେ ଲୋକ ଖାଇଲେ, କେତେ ଲୋକ ଖାଇଲେନି। ଦେନ୍ ବହୁତ ସୁନ୍ଦର ସଜାସଜି ହେଇଥିଲା, ବହୁତ ଖୁସି ଲାଗିଲା ଫାର୍ଷ୍ଟ ଟାଇମ୍ ପାଇଁ ଯାଇକି। ମୁଁ ତ କେବେ ଯାଇନଥିଲି ମନ୍ଦିରକୁ ଶିବରାତ୍ରିରେ ଦୀପ ଜାଳିବାକୁ, ଏ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି। ମାନେ ଏତେ ସୁନ୍ଦର ହେଇଥିଲା, ଏତେ ଲୋକ ହେଇଥିଲେ। ମୁଁ ଆପଣମାନଙ୍କୁ କଣ୍ଟିନ୍ୟୁ ଭିଡ଼ିଓ ଦେଖାଉଛି, ଆପଣ କଣ୍ଟିନ୍ୟୁ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ କେତେ ଲୋକ ଆସିଥିଲେ ସେଠିକି। ବହୁତ ବି ଖୁସି ଲାଗୁଥିଲା, ମାନେ ଗୋଟେ ଶିବରାତ୍ରିରେ ଯାଇକି ଦୀପ ଜାଳିବା, ଶିବଙ୍କ ପାଖରେ ବସିକି ଦୁଃଖ ଜଣେଇବା, ମୋତେ ତ ବହୁତ ଖୁସି ଲାଗିଲା। କାଲିକା ଦିନ କଥା ମୁଁ ଆପଣମାନଙ୍କୁ କହୁଛି। ଆପଣ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଆପଣମାନେ କିଏ କିଏ କେଉଁ ମନ୍ଦିରକୁ ଗଲେ, କ'ଣ କଲେ, ତ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, କେବେ ବି ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରିବେ ଆଣ୍ଡ ଗୋଟେ ସେୟାର କରିନେବେ। ଏଠି ଦେଖନ୍ତୁ, ଅଲରେଡ଼ି ମହାଦୀପ ଉଠୁଛି, ଆପଣମାନେ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଦେଖାଉଛି, ଅଲରେଡ଼ି ମହାଦୀପ ଉଠିଗଲା, 10:30 ବାଜିଗଲା। ଆଉ ଏତେ ଖୁସି ଲାଗୁଥାଏ, ମୁଁ ବହୁତ ଖୁସି ଲାଗୁଥାଏ। ଆଉ ମୁଁ ସବୁ ବର୍ଷ ଯାଏ ମନ୍ଦିର, କିନ୍ତୁ ମହାଦୀପ ଉଠିବା ଯାଏ ରୁହେନି, ପଳେଇ ଆସେ, ଘରେ ଦୀପ ଜାଳିକି ବସେ। ତ କିନ୍ତୁ ଏଇ ବର୍ଷ ମୁଁ ପୁରା ମହାଦୀପ ଉଠିବା ପର୍ଯ୍ୟନ୍ତ ସେଠି ବସିଥିଲି ଦୀପ ଜାଳିକି। ମୋତେ ଏତେ ଖୁସି ଲାଗୁଥିଲା, ମାନେ ବହୁତ ଖୁସି ଲାଗେ, ମାନେ କହି ବି ପାରୁନି ମୋତେ। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓ କଣ୍ଟିନ୍ୟୁ ଆଉ ଏନ୍ଜୟ କରନ୍ତୁ।
ଫାଇନାଲ୍ କହିଥିଲେ କେତେ ଲୋକ ହେଇଥିଲେ ଆପଣମାନେ ଦେଖନ୍ତୁ। ମେନ୍ ଗେଟ୍ରୁ ଏତେ ଲୋକ ଲାଇନ୍ ଦେଇଛନ୍ତି ପୁରା ଲାଷ୍ଟ ଗେଟ୍ ଯାଏ, ବହୁତ ଲୋକ ହେଇଥିଲେ। ଯେହେତୁ ମହାଦୀପ ଉଠି ସାରିଲାଣି, ସମସ୍ତେ ଲାଇନ୍ ଧରିକି ବାହାରୁଛନ୍ତି ବାହାରକୁ। ଆଉ ଏଇଟା ମୁଁ କିଛିଟା ଫଟୋ ବି ଉଠେଇଥିଲି, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଫଟୋ କେମିତି ହେଇଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।
କଣ ହେଲା? ଜୋତା ଖୋଲିଲାନି ବା।
ଟେମ୍ପଲ୍ ଯେଉଁଟାକି ମୁଁ ଯାଇନଥିଲି, ମୋ ହଜବେଣ୍ଡ ଯାଇଥିଲେ, ସେ କିଛିଟା ଭିଡ଼ିଓ କ୍ଲିପ୍ ଆଣିଥିଲେ, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆପଣମାନେ ଭିଡ଼ିଓ ଦେଖନ୍ତୁ କଣ୍ଟିନ୍ୟୁ। ଦେନ୍ ଏଇଟା ମୁକ୍ତେଶ୍ୱର ଟେମ୍ପଲ୍ ଭୁବନେଶ୍ୱର, ଆପଣମାନେ ଜାଣିଥିବେ, ଯିଏ ବି ଭୁବନେଶ୍ୱର ରହୁଛନ୍ତି ସେ ବି ଜାଣିଥିବେ, ଦେଖିଥିବେ। ତ ଯେହେତୁ ସେଇଟା ଦିନ ବେଳେ ସେ ଭିଡ଼ିଓଟି କରିଛନ୍ତି, ମୁଁ ଆପଣମାନଙ୍କୁ ସେୟାର କରିଦେଲି। ଆପଣ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ରହିଲି, ବାଏ, ଗୁଡ୍ ନାଇଟ୍।